Dear friends, welcome to Exam Crack. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା, ଆସିଯାଇଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ନିଯୁକ୍ତି, ଯେଉଁଟାକି RBI ବ୍ୟାଙ୍କରେ ଆସିଷ୍ଟାଣ୍ଟ ଭାବରେ ଆପଣଙ୍କୁ ନିଯୁକ୍ତି ମିଳିବ, ଯେଉଁଟାକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆପଣମାନଙ୍କର ଅଲ୍ ଇଣ୍ଡିଆରେ ଆପଣମାନଙ୍କର ସବୁଠାରୁ ଯେଉଁଟାକି ବଡ଼ ନିଯୁକ୍ତି ଆଜି ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଏଥିରେ ଆପଣମାନଙ୍କର ଯୋଗ୍ୟତା ରହିଛି କେବଳ ଦଶମ ପାସ୍। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ପଦବୀ ରହିବ 950 ଗୋଟି ପଦବୀ। ଦରମା ଆପଣଙ୍କର 36,000 ପ୍ଲସ୍ ଏଥିରେ ଦରମା ରହିବ। ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଜଣାଇବି ଭିଡ଼ିଓ ମାଧ୍ୟମରେ। ଓଡ଼ିଶାର ସମସ୍ତ ଜିଲ୍ଲାର ପିଲା ଏଥିରେ ଆବେଦନ କରିପାରିବେ। ଆପଣମାନଙ୍କର ଏଥିରେ କମ୍ପ୍ଲିଟଲି ନୋଟିଫିକେସନ୍ ଆସିନାହିଁ, କିନ୍ତୁ ମୁଁ ଆପଣମାନଙ୍କୁ ପ୍ରିଭିୟସ୍ ନୋଟିଫିକେସନ୍ ଦେଖେଇବି। ୟା ପୂର୍ବରୁ ଯେଉଁ ଏକ୍ଜାମ୍ଟି ହେଇଥିଲା, କ'ଣ ଏକ୍ଜାମ୍ର ପାଟର୍ନ ଥିଲା ଏବଂ ତା'ର ଡିଟେଲ୍ ସିଲାବସ୍ କେମିତି କ'ଣ ଥିଲା ଏବଂ ଆପଣମାନଙ୍କ ଏକ୍ଜାମ୍ କେବେ ହେବ, ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି। ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଜବ୍ ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟି ଯଦି ଭଲ ଲାଗେ, ନିହାତି ଗୋଟିଏ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେନି। ତେବେ ଚାଲନ୍ତୁ, ଡେରି ନକରି ଡିଟେଲ୍ସ ଆମମାନଙ୍କ ସହିତ ମୁଁ ଡିସ୍କସନ୍ କରିବି, ଦେଖିନେବା। ପ୍ରଥମେ ଆମେ ଡିଟେଲ୍ସ ଇନଫର୍ମେସନ୍ ଯେଉଁଟାକି ରହିଛି, ଇମ୍ପୋର୍ଟାଣ୍ଟ ଡେଟ୍ କେବେ ରହିଛି ଆରମ୍ଭ ଏବଂ କେବେ ରହିଛି ଶେଷ, ସେ ବିଷୟ ଜାଣିବା। ଆପଣମାନଙ୍କ ଇମ୍ପୋର୍ଟାଣ୍ଟ ଡେଟ୍ ହେଉଛି starting date to apply online and payment of fee 17/2/2022। ତାମାନେ ଆପଣମାନଙ୍କର 17 ଫେବୃଆରୀରେ ଆରମ୍ଭ ହେଉଛି ଆବେଦନର ଆରମ୍ଭ ଏବଂ ଆପଣଙ୍କର ଶେଷ ତାରିଖ ରହୁଛି 8 ମାର୍ଚ୍ଚ 2022, ଯେଉଁଟାକି ମାର୍ଚ୍ଚ 8 ରହୁଛି ଆପଣଙ୍କର ଆପ୍ଲାଏର ଶେଷ ତାରିଖ। ଏବଂ ଡେଟ୍ ଅଫ୍ ଅନଲାଇନ୍ ଏକ୍ଜାମିନେସନ୍, ଆପଣମାନଙ୍କ ଏକ୍ଜାମ୍ କେବେ ହେବ? 26 ଏବଂ 27 ମାର୍ଚ୍ଚ। 26 ଏବଂ 27 ମାର୍ଚ୍ଚ ଆପଣଙ୍କର ଏକ୍ଜାମ୍ ରହିବ। ଏବଂ ଏକ୍ଜାମ୍ଟା ଆପଣମାନଙ୍କ କେଉଁଠି ରହିବ, କ'ଣ କରିବ, କ'ଣ କରିବାକୁ ପଡ଼ିବ ଏବଂ କ'ଣ ତା ଦେହରେ ସିଲାବସ୍ ରହିଛି, ଏକ୍ଜାମ୍ ପାଟର୍ନ କେମିତି ରହିବ, ଡିଟେଲ୍ସ ଆପଣମାନଙ୍କୁ ମୁଁ ଡିସ୍କସନ୍ କରିବି। ଠିକ୍ ଅଛି। ଏଥିରେ ଆପଣଙ୍କ ଟୋଟାଲ୍ ଦେଖନ୍ତୁ ପୋଷ୍ଟ ରହିଛି ଆସିଷ୍ଟାଣ୍ଟ ପୋଷ୍ଟ, ଯେଉଁଟାକି RBIରେ ଆସିଷ୍ଟାଣ୍ଟ ପୋଷ୍ଟ 950 ଗୋଟି ପୋଷ୍ଟ ଏଥିରେ ରହିବ। ତେବେ ଚାଲନ୍ତୁ ଡିଟେଲ୍ସ ନୋଟିଫିକେସନକୁ ଦେଖିବା, ଯେଉଁଟାକି ପ୍ରିଭିୟସ୍ ନୋଟିଫିକେସନ୍ କ'ଣ ଥିଲା ଏବଂ କ'ଣ ତା'ର ଏଜ୍ ଲିମିଟ୍ ରହିଥିଲା ଏବଂ ସିଲାବସ୍ କ'ଣ ରହିଥିଲା। ଦେଖନ୍ତୁ, ଯେହେତୁ ଏଇଟା ପୂର୍ବ ନୋଟିଫିକେସନ୍ ଥିଲା, ଏଇଟା ଆପଣମାନଙ୍କର ଏଜ୍ କାଲକୁଲେସନ୍ କରାହେଉଥିଲା 1/2/2021। ତାମାନେ ଆର ବର୍ଷ ଆପଣମାନଙ୍କର 1/2 କାଲକୁଲେସନ୍ କରାଯାଇଥିଲା। ଯେହେତୁ ଏଇ ବର୍ଷ ଆପଣମାନଙ୍କର ଏଇଟା ରହିଛି, ତାହେଲେ ଆପଣମାନଙ୍କର 1/2/2022କୁ କାଲକୁଲେସନ୍ କରାଯିବ। 1/2/2022କୁ I think calculation କରାଯିବ। ଏବଂ ଆପଣଙ୍କର ଏଇଟା ରହିବ 18ରୁ 25 ବର୍ଷ ରହିବ ଏଜ୍ ଲିମିଟ୍, 18ରୁ 25 ବର୍ଷ। ଠିକ୍ ଅଛି। ଯେଉଁମାନେ 18ରୁ 25 ବର୍ଷ, ସେମାନେ ଆବେଦନ କରିପାରିବେ। ଡେଟ୍ ମେନସନ୍ କରୁଛି, ଯେଉଁଟାକି ଆପଣମାନଙ୍କର ଆର୍ଲିୟର ଦେନ୍ 2/2/1996, ତାମାନେ 2/2/1996 ପୂର୍ବରୁ ହେଇଥିବା ଦରକାର ଏବଂ not letter ଦେନ୍ 1/2/2003, 1/2/2003 not letter, ତାମାନେ ପରେ ହେଇନଥିବା ଦରକାର। ଯେଉଁମାନଙ୍କର ଡେଟ୍ ଅଫ୍ ବାର୍ଥ 2/2/1996 ଏବଂ 1/2/2003 ଭିତରେ, ସେଇମାନେ ହିଁ ଆବେଦନ କରିପାରିବେ। ବୁଝିହେଲା? ତା ପୂର୍ବରୁ ଯେଉଁମାନେ, ୟା ପୂର୍ବରୁ ଯେଉଁମାନେ ଆବେଦନ କରିପାରିବେ ନାହିଁ, ୟା ପରେ ଯେଉଁମାନେ, ସେମାନେ ଆବେଦନ କରିପାରିବେ ନାହିଁ। ତାପରେ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେଉଁଟାକି ରହିଛି SC ମାନଙ୍କ ପାଇଁ, ST ମାନଙ୍କ ପାଇଁ ରହିଛି 5 ଇୟର୍ ରିଲାକ୍ସେସନ୍, ଯେଉଁଟାକି ଅପ୍ ଟୁ 30 ବର୍ଷ ପର୍ଯ୍ୟନ୍ତ ସେମାନେ ଆବେଦନ କରିପାରିବେ। ଯେଉଁମାନେ OBC ରହିଲେ, ସେମାନଙ୍କ ପାଇଁ ଅପ୍ ଟୁ 28 ବର୍ଷ ରହୁଛି ଏବଂ PWD ମାନଙ୍କ ପାଇଁ ରହୁଛି ଅପ୍ ଟୁ 10 ଇୟର୍, ଯେଉଁଟାକି 10 ଇୟର୍, 15 ଇୟର୍ ରହୁଛି ଆମର OBC ମାନଙ୍କ ପାଇଁ। SC ST ମାନଙ୍କ ପାଇଁ ରହୁଛି, SC ST ମାନଙ୍କର 15 ବର୍ଷ, 15 ଇୟର୍ ଏବଂ OBC ମାନଙ୍କ ପାଇଁ ରହୁଛି 13 ଇୟର୍। ସେମିତି ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ମଧ୍ୟ ରହିଛି, ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତାପରେ ଦେଖିବା ଏଠି ଆପଣମାନଙ୍କର ରହିଛି କ'ଣ, ଯେଉଁଟାକି ଗାଇଡ଼ଲାଇନ୍ସ କ'ଣ ରହିଛି, କେଉଁମାନେ ଆବେଦନ କରିପାରିବେ। ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ ଲେଖନ୍ତୁ, ଏ ଲେଖା ହେଇଛି ଆପଣମାନଙ୍କର ମେଟ୍ରିକ୍ କ୍ୱାଲିଫିକେସନ୍ ହେଲା କି। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିପାରୁଥିବେ, the candidate should have pass 10th standard, ଯେଉଁଟାକି SSC or matric qualification. ଏଠି ଆପଣଙ୍କର କ୍ଲିୟରଲି ସେଠି ମେନସନ୍ କରିଛି, ଯେଉଁଟାକି ପ୍ରିଭିୟସ୍ରେ ଆସିଥିବା। ଏଥର ତ କମ୍ପ୍ଲିଟଲି ଆପଣଙ୍କର ନୋଟିଫିକେସନ୍ ଆସିନାହିଁ। ନୋଟିଫିକେସନ୍ ଆସିଲେ ମୁଁ ଆପଣଙ୍କୁ ଜଣାଇଦେବି। ଏକ୍ଜାମ୍ ପାଟର୍ନ ଦେଖନ୍ତୁ କ'ଣ ରହୁଛି। ଏକ୍ଜାମ୍ ପାଟର୍ନ ଆପଣମାନଙ୍କର ରହିବ, ଅନଲାଇନ୍ ଟେଷ୍ଟ ରହିବ, ଆପଣମାନଙ୍କର ରିଜନିଂ ରହିବ, 30ଟା କ୍ୱେଶ୍ଚନ୍ 30 ମାର୍କ ରହିବ। ଇଂଲିଶ ରହିବ, 30ଟା କ୍ୱେଶ୍ଚନ୍ 30 ମାର୍କ ରହିବ। ଜେନେରାଲ ଆୱାରନେସ୍ ରହିବ, 30ଟା କ୍ୱେଶ୍ଚନ୍ 30 ମାର୍କ ଏବଂ ନ୍ୟୁମେରିକାଲ ଆବିଲିଟି ରହିବ, 30ଟା କ୍ୱେଶ୍ଚନ୍ 30 ମାର୍କ। 120 କ୍ୱେଶ୍ଚନ୍କୁ 120 ମାର୍କ ରହିବ। ସମୟ ସୀମା ରହିବ 90 ମିନିଟ୍। କ୍ଲିଅର୍? ଆପଣମାନେ ଏକ୍ଜାମ୍ ପାଟର୍ନ ଏବଂ ଏକ୍ଜାମ୍ର କ'ଣ କ'ଣ କ୍ୱେଶ୍ଚନ୍ ରହିବ, ତାପରେ ଆପଣମାନେ ଜାଣିପାରିଥିବେ। ଆପଣଙ୍କର ଯେଉଁଟାକି ରହିବ, ସେଇ ଅନୁସାରେ ଆପଣମାନେ ଏକ୍ଜାମ୍ଟି ଦେବେ। ଦେଖନ୍ତୁ, ଆଡ୍ରେସ୍ ଅଫ୍ the office, officer address କେଉଁଠି ରହିଛି, ସବୁ ଆପଣମାନଙ୍କର ଅଲ୍ ଇଣ୍ଡିଆ ତରଫରୁ ନୋଟିଫିକେସନ୍ ରହିଛି, ଯେଉଁଟାକି ସେଣ୍ଟ୍ରାଲ ଆପଣମାନଙ୍କର ନିଯୁକ୍ତି ରହିବ। ଆପଣମାନଙ୍କର ସବୁ ଦେଖନ୍ତୁ, ଏଠି ଆପଣଙ୍କ ଭୁବନେଶ୍ୱର ମଧ୍ୟ ଆପଣଙ୍କର ରହିଛି, ଯେଉଁଟାକି ଭୁବନେଶ୍ୱର ରିଜର୍ଭ ବ୍ୟାଙ୍କ ତରଫରୁ ଆପଣଙ୍କର ରହିଛି, ଜବାହରଲାଲ ନେହେରୁ ମାର୍ଗ, ଯେଉଁଟାକି ଭୁବନେଶ୍ୱର, ଏଠି ମଧ୍ୟ ଆପଣଙ୍କର ରହିଛି। ଆପଣମାନେ ଡାଇରେକ୍ଟ ଏଇ ୱେବସାଇଟ୍ ଯାଇକି ମଧ୍ୟ ଦେଖିପାରିବେ। ଠିକ୍ ଅଛି।
ଟେଷ୍ଟ ସେଣ୍ଟର କେଉଁଠି ରହିବ ଦେଖନ୍ତୁ। ଆପଣଙ୍କର ଯେଉଁଟାକି ଓଡ଼ିଶାରେ ଯେହେତୁ ଆପଣ ଭୁବନେଶ୍ୱରରେ ଏକ୍ଜାମ୍ ସେଣ୍ଟର ରହିବ, ହେଲା। ଏଇଟା ଆପଣମାନଙ୍କର ପେ ସ୍କେଲ୍ ଦେଖନ୍ତୁ। ଏଠି ପେ ସ୍କେଲ୍ ମଧ୍ୟ ମାନେ ମେନସନ୍ କରାହେଇଛି। ଆପଣଙ୍କର ପେ ସ୍କେଲ୍ ଆପଣମାନଙ୍କ ପାଖାପାଖି 30ରୁ 36 ହଜାର ଭିତରେ ଆପଣମାନଙ୍କର ରହିବ, ହେଲା। ତାପରେ ଦେଖନ୍ତୁ, ଆପଣମାନଙ୍କର ଅଲଗା ଯେଉଁଟାକି ମାନେ ଆବେଦନ କେମିତି କରିବେ। ଆବେଦନ ହେଲେ ମୁଁ ଆପଣଙ୍କୁ ଜଣାଇଦେବି। ଆଉ ଜାଣନ୍ତୁ ଆପ୍ଲିକେସନ୍ ଫି କେତେ ରହୁଛି। ଯେଉଁମାନେ OBC, EWS, general candidate, ସେମାନଙ୍କ ପାଇଁ 400 ଟଙ୍କା, 450 ଟଙ୍କା ଆପ୍ଲିକେସନ୍ ଫି ରହିବ ଏବଂ ଯେଉଁମାନେ SC, ST, PWD, ex serviceman, ତାଙ୍କ ପାଇଁ ରହିବ 50 ଟଙ୍କା ଆପ୍ଲିକେସନ୍ ଫି। ବୁଝିହେଲା? ଏମିତି ଯେଉଁ ପୋଷ୍ଟ ରହିବ ଆପଣଙ୍କର ଅଲ୍ ଇଣ୍ଡିଆ ବେସିସ୍ରେ ରହିବ। ଏମିତି ଅଲଗା ଡିଷ୍ଟ୍ରିକ୍ଟ ଆପଣମାନଙ୍କର ଷ୍ଟେଟ୍ ୱାଇଜ୍ ସବୁ ରହିବ, ଠିକ୍ ଅଛି। ଯେହେତୁ ଆପଣମାନଙ୍କର ଏଇଥର ସେଇ ଅନୁସାରେ ପୋଷ୍ଟ ସବୁ ଡିଭାଇଡ଼ କରାଯିବ। ଡିଟେଲ୍ ନୋଟିଫିକେସନ୍ ଆସିଲେ ମୁଁ ଆପଣଙ୍କୁ ଡିଟେଲ୍ ଜଣାଇଦେବି। କିନ୍ତୁ ଏତିକି ରହିଛି ଆପଣଙ୍କର ଅପଡ଼େଟ୍। ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ, ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିବାକୁ ଭୁଲିବେନି। ଚ୍ୟାନେଲକୁ ନୂଆ ଆସିଥିଲେ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ ଏବଂ ଆହୁରି ଅନେକ ପ୍ରକାରର ଆପଣମାନଙ୍କର ଜବ୍ ଅପଡ଼େଟ୍ ଆସୁଛି, ଆପଣମାନେ ଜାଣିପାରୁନାହାନ୍ତି। ସେଥିପାଇଁ ଆପଣମାନଙ୍କୁ ଆମ ଟେଲିଗ୍ରାମରେ ଜଏନ୍ କରିବାକୁ ପଡ଼ିବ, କାହିଁକିନା ସବୁ ଜବ୍ ଅପଡ଼େଟ୍ ଆମକୁ ଭିଡ଼ିଓ ମାଧ୍ୟମରେ ଦେବା ପସିବଲ୍ ହେଉନାହିଁ। ତେଣୁ ଆପଣମାନଙ୍କ ପାଇଁ ଆମେ ସୁବିଧା ପାଇଁ ଆପଣଙ୍କୁ ଟେଲିଗ୍ରାମ ଗୋଟେ ଆମର ଗ୍ରୁପ୍ କ୍ରିଏଟ୍ କରାହେଇଛି। ତେଣୁ ଆପଣମାନେ ସେଥିରେ ଜଏନ୍ ହେଇଯାଆନ୍ତୁ। ଯେତେବେଳେ ବି ଯେକୌଣସି ଜବ୍ ଅପଡ଼େଟ୍ ଆସିବ, ଆପଣମାନେ ସେଠି ମଧ୍ୟ ପାଇପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।